ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏବେ ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ନୂଆ ବର୍ଷ ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ। ଆମ ଗାଁର ଛୋଟ ଛୋଟ ପିଲାମାନେ ସବୁ କହିଲେ ନୂଆ ବର୍ଷ ଆସୁଛି ବଣଭୋଜି କରିବା ପାଇଁ। ସେଥିପାଇଁ ଆଜି ଆମର ଏଠି ବଣଭୋଜି ଆୟୋଜନ କରାଯାଇଛି।
ପରିବା କଟା ସରିଗଲାଣି, ଭାତ ବସିଛି। ପରିବା କାଟୁ କାଟୁ ପାଚିଲା ଅମୃତଭଣ୍ଡା ବାହାରିଲା, ସବୁ ଛୁଆ ଖାଉଛନ୍ତି।
ଖଣ୍ଡେ ଦେ, ସୁନା ଦେଇ ଖଣ୍ଡେ ଦେ।
ପରିବା କଟା ସରିଲା ପରେ ଆମର ମାମା ମ୍ୟାଡ଼ାମ ଆସିଛନ୍ତି, ବନ୍ଧାକୋବିକି କାଟୁଛନ୍ତି। ଦେଖିବା ସେ କେମିତି କାଟୁଛନ୍ତି ବନ୍ଧାକୋବି। ଲିପିନ ମ୍ୟାଡ଼ାମ କାଟି ସାରିଲେଣି ପରିବା, ମନ ଦୁଃଖରେ କି ବସିଛନ୍ତି, ମୁହଁଟାକୁ ମୋଡ଼ୁଛନ୍ତି। ଘାଣ୍ଟ ବର୍ତ୍ତମାନ ପାଇଁ ବସି ସାରିଲାଣି, ଭାତ ହେଉଛି। ମାଛ ଗେଳା ଯାଉଛି, ଭାଉଜ ବସିକି ମାଛ ଗେଳଉଛନ୍ତି, ମାଇଁ ତରକାରୀ ରାନ୍ଧିଲାଣି।
ଯାଉଛି ଯାଉଛି, ର ବସଉଛି ଦେ ପାଣି।
ପୁଣି ତାକୁ କହିଲି ଏବାଟେ ଯାନା, କଣ କରୁଛୁ? ସେଟା ବାଡ଼ ଫାଡ଼
ଉଠ।
ଜାଳ ଢେର ଅଛି, ପଳେଇ।
ଆଉ ଜାଳ ଦରକାର ନାହିଁ। ଏ ରଘୁଆ, ତାଙ୍କ ଏଟା ଗେଡି ଗାଲି ଦୁଖା ନେଇଯିବୁ ତୁ। କଣ ହବ ଜାଳ ଏଠି?
ପାଣି ନାହିଁ କିଛି ଏଇଟା।
ସେ କହୁଛି ତା ମଥା ଉପରକୁ ଉଠିବ, ଉଠିନେ ପକେଇବ।
ଛୁଆଙ୍କର ସବୁ ପ୍ରତିଜ୍ଞା ନିଅ।
ଆଉ ଗୋଟେ ବସ୍ତା ନାହିଁ ଯେ ପାଣି ଟିକେ ମରିଯିବ। ମୁଁ
ଭାତ, ଡାଲି, ନିରାମ ଘାଣ୍ଟ, ଓଉ ଖଟା, ମାଛ ଭଜା, ମାଛ ମୁଣ୍ଡ ଛେଞ୍ଚଡ଼ା।
ଏବେ ଆମର ଝିଲେଇ କାନ୍ଦିଆ କାଟୁଛନ୍ତି। ଝିଲେଇ ଆମର କେତେ କଷ୍ଟରେ ଏଇ କାନ୍ଦିଆଟାକୁ ଛଡ଼େଇଲେ, କିନ୍ତୁ ତା ଭିତରେ ଏତେ ଛୋଟ କାନ୍ଦିଆଟେ ବାହାରିବ ବୋଲି ସେ ଜାଣିନଥିଲେ। ଝିଲେଇ, କେମିତି ଲାଗୁଛି ଏତେ ଛୋଟ କାନ୍ଦିଆ ବାହାରିଲା ଭିତରେ?
କଷ୍ଟ ଲାଗୁଛି।
ଏତେ କଷ୍ଟ।
ଆଳୁ।
ତାକୁ ଜର ନା ଥଣ୍ଡା?
ବାଡ଼ିରେ କାନ୍ଦିଆ ହେଇଥିଲା, କାନ୍ଦିଆ ଖାଉଛନ୍ତି ସମସ୍ତେ।
ମୁଁ ଖାଇନି ଲୋ, ମତେ ଆଉ ଥରେ କର।
ୟାକୁ କିଛି କୁଳଉନି, ସବୁ ଖାଇଗଲା। କାନ୍ଦିଆ ଚୁପା ସହ ସବୁ ଖାଇଗଲା। ବଣଭୋଜିରେ ଏବେ ରୋଷେଇ ସରିଯାଇଛି।
ସର୍ବପ୍ରଥମେ ବଣ ଦେବତାଙ୍କୁ ଭାତ, ଡାଲି, ଘାଣ୍ଟ, ଖଟା ସବୁ ଦିଆଯାଇଛି।
ତୁ ଥାଉ, ଖଟରେ ରହ, ମୁଁ ଦେଇଦେବି।
ଖାଇଦେ ଭାତ। ଶିବୁ, କେମିତି ଲାଗୁଛି ଖାଇବା? ମସ୍ତ। ସବୁଠୁ କୋଉଟା ଭଲ ହେଇଛି? ଘାଣ୍ଟ। କୋଉ ଘାଣ୍ଟ? ହଁ ନା, ଆଳୁ ଭଲ ଲାଗୁଛି ନା?
ଖୁସି ଧର।
ହେଣି ଗନଉଛୁ କଣ ପାଇଁ?
ଖଟା ଖାଲି ଭଲ ଲାଗୁଛି। ଓହୋ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ଆଶା କରୁଛି ଆପଣମାନେ ଭଲରେ ଥିବେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।